ଯୋଉ କ୍ରିକେଟ ଟିମ୍ ଖେଳନ୍ତି ସବୁ ଠିଆ ହେଇଯାଆନ୍ତି କୋଉଠି, ମାନେ କୋଉଠି ସବୁ ଠିଆ ହେଇଯାଇଛନ୍ତି। ବର୍ତ୍ତମାନ ପାଇଁ ଆମର ସବୁ ଏଇ ଚିଙ୍ଗିଡ଼ି ଦଳ, କଉ ଦଳ, ସବୁ ଦଳ।
ଯାଉ ଯାଉ ଫାଟର ଗଳି ପଡିବୁ ଯେ।
ମୁଁ ଭିଡ଼ିଓ କରୁ କରୁ ମୁନା ଭାଇ ସବୁ ଖାଇଦେଲେ ଦେଖନ୍ତୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ସାଙ୍ଗ ବାହାଘର ତ ଆପଣମାନେ ଦେଖିଲେ, ମୁଁ ତ ବାହାଘରରେ ବହୁତ ଏନ୍ଜୟ କଲି। ଆପଣମାନେ ଭିଡ଼ିଓ ଦେଖିକି ମୁଁ ଭାବୁଛି ବହୁତ ଏନ୍ଜୟ କରିଥିବେ। ଚାଲନ୍ତୁ, ଏବେ ବେଳଓଳି ହେଇସାରିଛି। ମୋ ବୋଉ ଆମେ ଯେଉଁ ଖାଇଥିଲୁ ବେଲା ଧୋଇ ନେଇଛନ୍ତି। ଏବେ ବେଳଓଳି ହେଇଯାଇଛି, ଘର ଖରିକି ଦେବା, ପାଣି ଭରି ନେବା। ପାଣି ଭରି ସାରିଲା ପରେ କାମ ସରିଗଲା। ଆଉ ତାପରେ ଆଜି ମୋ ମାମୁଁ ଘରକୁ ଯିବାର ଅଛି, କାହିଁକିନା ମୋ ଅଜାଙ୍କ ଦେହ ଖରାପ ଅଛି ଟିକେ, ସେଥିପାଇଁ ମାମୁଁ ଘରକୁ ଯିବା। ଏଠୁ ମୋ ବୋଉର ଆଉ ମୋର ଯିବୁ। ସେଠୁ ମୋ ଦିଦି, ଆମ ଝିଅ ସିଏ ଆସିବେ, କାହିଁକିନା ମୋ ଦିଦି ଝିଅ, ମୋ ସାନ ଭଉଣୀ ମୋ ଦିଦି ଘଟି ରହିକି ପଢ଼ୁଛି, ସେଇଠୁ ସିଏ ତାଙ୍କେ ଯିବେ, ମୋ ଭାଇ ବି ଯିବେ, ଆଉ ମୋ ମାଉସୀ ସେଠୁ ଆସିବ। ସବୁ କ'ଣ ଏନ୍ଜୟ ହେଲା ନାହିଁ ସବୁ ଦେଖିବା। ଚାଲନ୍ତୁ ଯିବା, ମାମୁଁ ଘରେ କ'ଣ ହେଉଛି ନାହିଁ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ମୋ ମାମୁଁ ଘଟି ଆସିକି ପହଞ୍ଚି ଯାଇଛି। ଏଇଠି ଆମର ଖାଉଛନ୍ତି ଚିକେନ ମଟନ ସବୁ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଚିକେନ ଖିଆ ହଉଛି। ମୋବାଇଲ ନ ଦେଖିନେ ଖିଆଟା ହବନି, ଆଗର ମୋବାଇଲ ନୁହେଁ କି? ବୋଉ ମାଉସୀ ସବୁ କଥା ହଉଛନ୍ତି। ମୋ ଆଈ ଶୋଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ଚିକେନ। ଚିକେନ ଏକିଟିଆ ମୋ ବୋଉ ଖାଇବ ସେ, କାହିଁକିନା ମଟନ ଖାଉନି, ତା ପାଇଁ ଚିକେନ କରାହେଇଛି। ଚିକେନ ମୁଁ ମଟନ ଦେଖାଉଛି। ମୋ ମାଇଁ ବର୍ତ୍ତମାନ ପାଇଁ ମଟନ ରୋଷେଇ କରୁଛନ୍ତି।
ବହୁତ ଇଏ ହେଇଗଲାଣି, 40,000 ସବସ୍କ୍ରାଇବର ହେଇଗଲେଣି ତାର। କେତେ ହଜାର ହେଲା?
ଏଇଠି ବର୍ତ୍ତମାନ ପାଇଁ ମୋ ମାଇଁ ମଟନ ରୋଷେଇ କରୁଛନ୍ତି। ଏଇଠି କାକୁଡ଼ି ସାଲାଡ଼ ଆମର ହେଉଛି। ଦେମି ଏଇଟା। ଯଦି ଚିକେନ ଭାତ ଖାଇବୁ ଏଇଟା ମିଳିବ, ଯଦି ଚିକେନ ଭାତ ନ ଖାଇବୁ ଏଇଟା ମିଳିବନି। କ'ଣ କହୁଛୁ ତୁ? କ'ଣ କହୁଛୁ? ଚିକେନ ଭାତ ଖାଇବୁ ନା ଖାଇବୁନି? ଚିକେନ ଭାତ ଖାଇବୁ ତାନେ?
କୋଉ ହାତେ ଅଛି?
କହୁ। ସବୁ ଛୋଟ ଛୁଆ ଖିଆ ହଉଛି। ଛୋଟ ଛୁଆ ଖାଇସାଇନା ଆମେ ଯେତେବେଳେ ଖାଇବୁ ଆପଣମାନଙ୍କୁ ସବୁ ଦେଖେଇବୁ। ସବୁ ଦେଖିବା ପାଇଁ ଅପେକ୍ଷା କରିକି ରହିଥାନ୍ତୁ। ଆମେ ବର୍ତ୍ତମାନ ପାଇଁ ବସିଯାଇଛୁ ଖାଇବା ପାଖରେ। ମଟନ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଝିଅ, ମୋ ମାଇଁ ଝିଅ, ମୋ ମାମୁଁ ପୁଅ, ମୁଁ, ମୋ ମାଉସୀ ସବୁ ଖାଇଦେଲେ। ମୁଁ ଦେଖାଉଛି ମଟନଟା ଆପଣମାନଙ୍କୁ। ମଟନ ଅଛି, ମଟନଟା ଟିକେ ଅଲଣା ହେଇଛି ନା କ'ଣ, ଲୁଣ ପକା ହେଉଛି।
ଏଇ ଦେଖନ୍ତୁ।
ମଟନ ଝୋଳଟା ଦେଖନ୍ତୁ କେମିତି ପୁରା ଲାଲ ଲାଲ।
ଗରମ ହେଇଛି ଜଣା ପଡୁଛି ନା।
ଭାତ ଆସିଗଲା ଏବେ।
ଫେରଟା ମୁଁ
ମୁନା ଭାଇ ବର୍ତ୍ତମାନ ପାଇଁ ଖାଉଛନ୍ତି। ସାଲାଡକୁ ସେ ଖୋଜୁଛନ୍ତି, ଦେଖିଥିଲେ ତ ସାଲାଡ ହେଇଥିଲା ଆଗରୁ, ସାଲାଡ ଖାଇ ସେ ଖୋଜି ସାରିଲେଣି। ମଟନ କେମିତି ଲାଗୁଛି ମୁନା ଭାଇ?
କଲିଜା ଖାଅ।
ସେ କହୁଛି ତମ ବ୍ଲଗ।
ମୁଁ ଭିଡ଼ିଓ କରୁ କରୁ ମୁନା ଭାଇ ସବୁ ଖାଇଦେଲେ। ଦେଖନ୍ତୁ, ଆମେ ସବୁ ବସିଛୁ, ମୁନା ଭାଇ ଏକୁଟିଆ ଖାଉଛନ୍ତି। ମୁନା ଭାଇ ସବୁ ଖାଇଦେଲେ। ଆମେ ସବୁ ଭିଡ଼ିଓ କରୁ କରୁ ସବୁ ଖାଇଦେଲ ତମେ। ମୁଁ ଦେଖେଇଥିନି, ଦେଖନ୍ତୁ କେତିକି ମୁନା ଭାଇ ସବୁ ଖାଇସାରିଲେଣି।
ଆମର ଏବେ ଖିଆ ଷ୍ଟାର୍ଟ।
ଝିଅ, ମଟନ କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ, ଟେଷ୍ଟି ଲାଗୁଛି ନା? ତମେ ଖାଇଛ ନା ଖାଇନ?
ଦାରୁଣ লাগছে, দারুন দারুন।
ବାବା ବଙ୍ଗାଳୀ କହିଲାଣି ଲୋ ମା, ଦାରୁଣ।
प्यारी समझ गई।
ଆମର ଏବେ ସାଲାଡ଼ ଆସିଯାଇଛି, ବିନ୍ସ ଆଳୁ ଭଜା, ମଟନ ଭାତ, ଚିକେନ ଭାତ ମୋ ମମି ଖାଉଛନ୍ତି। ମମି
ଆଉ ଗୋଟେ ସାଲାଡ
ଝିଅର ଉଭୟ ପ୍ରକାର।
ପିଆଜ ପକେଇ ଦେଇଛ ନା? ପିଆଜ ପକେଇ ଦେଇଛ, ଏଟା ଖରାପ।
ମଟନ କେମିତି ଲାଗୁଛି ସୁନା ମ୍ୟାଡ଼ାମ?
ସିଝିଥାନ୍ତା।
ଆଇଲା ଇଏ ଏଠି।
ତୁ ଖାଇଦେ,
ଏଇଠି ପାଖରେ କି ଘର ପାଖରେ
ତତେ ଏକିଟିଆ ମଟନ ହବନି, ତୁ ଡାକି ଦଉଛୁ।
କରିବ ଲୋକ ଆଇଲେ ଗୋଟେ ଦିନ ତଳା ରେଡି କରି କାଦ କରି।
ବାପ ତ ଆପଣମାନଙ୍କୁ ଦେଖେଇଥିଲି, ମୁଁ, ମୋ ମାମୁଁ ପୁଅ, ମାମୁଁ ଝିଅ, ଆମ ଝିଅ ଖାଉଥିଲୁ। ବର୍ତ୍ତମାନ ପାଇଁ ମୋ ମାଇଁ, ମାଉସୀ, ମଉସା ଆଉ ମୋ ଦିଦି ସବୁ ଖାଉଛନ୍ତି। ଏଇଠି ଆମେ ବର୍ତ୍ତମାନ ପାଇଁ ଆମ ଝିଅର, ମୋ ମାମୁଁ ଝିଅର ମୋବାଇଲ ବସିକି ଦେଖୁଛୁ। ପାଇଁ ଆମେ ରେଡ଼ି ହେଇସାରିଛୁ, ଯିବୁ ମୋ ବୋଉର ତା ମାମୁଁ ଘରକୁ, ଯେଉଁ ଏଇଠି ପାଖର ବୋଉର ମାମୁଁ ଘର, ସେଇଠିକି ଯିବୁ। ଚାଲନ୍ତୁ ଦେଖିବା ଆମେ ସବୁ କିଏ କିଏ ଯାଉଛୁ, କ'ଣ ସେଠି ମଜାମସ୍ତି ସବୁ ହେଉଛି। ଚାଲନ୍ତୁ ଯିବା ଆଉ ଦେଖିବା। ଏଠି ଦେଖନ୍ତୁ ମୋ ଦିଦିର, ଆମ ଝିଅର, ଆମ ଝିଅ ଆଗରେ ଗଲାଣି, ମୋ ବୋଉ ମାଉସୀ ସେଠି ଯାଇକି ଅପେକ୍ଷା କରିଛନ୍ତି। ବବୁଲୁ ତମେ ଯିବ କି? ଇଏ ମୋ ମାମୁଁ ପୁଅ, ସିଏ ବି ଯିବ ଆମ ସାଙ୍ଗରେ। ଚାଲନ୍ତୁ ଯିବା। ଗଲା ଟିକେ ହାଏ ଫ୍ରେଣ୍ଡ କହିଦେଲୁ। ଏଇଠି ପାଖରେ ଅଛି ବିଲ ବାଟେ, ଅଳ୍ପ ବାଟ, ଆଉ ଯିବୁ। ଯାଇକି ପହଞ୍ଚିଲା ପରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ମୋ ଆଈ, ମୋ ମାଉସୀ, ମୋ ବୋଉ, ମୋ ଦିଦି, ଆମ ଝିଅ, ଆମ ଛୁଆ ଝିଅ, ମୋ ମାମୁଁ ପୁଅ, ଆହୁରି ମୋ ମାମୁଁ ଝିଅ ଆସୁଛନ୍ତି। ମୁଁ ସବୁ ମିଶିକି ଯାଉଛୁ। କହିଦେନି ହାଏ ଫ୍ରେଣ୍ଡସ୍। ମୋ ଆଈ ଆଗେଇ ଗଲେଣି ବହୁତ ଦୂରକୁ। ଆମେ ବର୍ତ୍ତମାନ ପାଇଁ ଅପେକ୍ଷା କରୁଛୁ। ମୋ ମାମୁଁ ଝିଅ ଯାଇଛି, ତାର କ'ଣ ଛାଡ଼ିଦେଇ ଆସିଥିଲା, ଜୁତା ଛାଡ଼ିଦେଇ ଆସିଥିଲା, ସେ ଯାଇଛି ଆଣିବା ପାଇଁ। ଅପେକ୍ଷାରେ ତାକୁ ସବୁ ଏଠି ଅପେକ୍ଷା କରି ରହିଛନ୍ତି। ମୋ ଆଈ ବର୍ତ୍ତମାନ ପାଇଁ କେତେ ଦୂରକୁ ଚାଲିଗଲେଣି ଦେଖନ୍ତୁ, ଯାଇକି ସେଠି କାହା ସହିତ କଥା ହେଉଛନ୍ତି। ବର୍ତ୍ତମାନ ପାଇଁ ଯାଉଛୁ, ଦେଖନ୍ତୁ ବିଲ ରାସ୍ତାରେ ଆମେ ଯାଉଛୁ। ସବୁ ଲାଇନ୍ ବାଇ ଲାଇନ୍ ହିଡ଼ର ଚାଲିଛନ୍ତି। ମୋ ମାଉସୀ ବର୍ତ୍ତମାନ ପାଇଁ ଆଗେଇ ଯାଇଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ମାଉସୀ ଆସିକି ଅପେକ୍ଷା କରିକି ଆମକୁ ଏଇଠି ଠିଆ ହେଇଯାଇଛନ୍ତି। ମୋ ଆଈ ପୁରା ସଭା ଫାଷ୍ଟ ସବୁଠାରୁ ଚାଲିଛନ୍ତି। ଆଈ ଏଜ୍ ଅଧିକା, କିନ୍ତୁ ସେ ସବୁଠାରୁ ଫାଷ୍ଟ। ଆମେ ଲାଷ୍ଟ ଫାଷ୍ଟ ହେବା କଥା, ସିଏ କିନ୍ତୁ ସବୁଠାରୁ ଫାଷ୍ଟ।
ବବୁଲୁ ମତେ ପେଲି ପେଲି ନେଇଗଲାଣି। ବବୁଲୁ କହୁଛି ଆଗରେ ରହିବ। ତୁ କ୍ୟାମେରା ଆଗ କ୍ୟାମେରା ନା ପଛ କ୍ୟାମେରା?
ଆଈ ଗୋଟେ ଧରିକି ବି, ବ୍ୟାଗ୍ ଧରିକି ବି ସେ ଆଗେଇ ଯାଉଛନ୍ତି, କିନ୍ତୁ ଆମେ କିଛି ନ ଧରିକି ବି ପଛେଇ ଯାଉଛୁ।
प्यारी समझ गई।
ଗଳି ପଡିବ ଏଇଠି। ପାର କର, ପାର କର ଫୁଲ।
ଫୁଲ ପାର କର।
ଡେରି ହଉଛି।
ଆସ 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 ଆସ।
ଚାଲ। ଏ ମା ଝିଅ ପୁରା ଫୁଲର ହିରୋଇନ ପାସ୍ କରୁଛନ୍ତି।
ଆମ ଟିମ୍ ସବୁ ଚାଲିଲେ।
ଗୁଡା ଗଳି ପଡିବ।
ସବୁ ଏଇ ଚିଙ୍ଗିଡ଼ି ଦଳ, କଉ ଦଳ, ସବୁ ଦଳ।
ଯାଉ ଯାଉ ଫାଟର ଗଳି ପଡିବୁ ଯେ।
ଏଇ ଦେଖନ୍ତୁ, ମୋ ଆଈ ପହଞ୍ଚିଗଲେଣି, କିନ୍ତୁ ଆମେ ଯାଇପାରୁନାହୁଁ। ଆଈ ହେଇ ଯାଇକି ବି ମଝିରେ ମଝିରେ ଅପେକ୍ଷା କରୁଛନ୍ତି ଆମ ପାଇଁ। ଫେର ଆମେ ଗଲାବେଳକୁ ଫେର ଚାଲୁଛନ୍ତି, ସ୍ପିଡ଼ ସେ ଚାଲୁଛନ୍ତି ବହୁତ ଆମଠାରୁ। କାହିଁକି କହିଲି, ଆଗକାଳିଆ ଲୋକ ବେଶୀ ଚାଲିକି ଯିବା ଆସିବା କରୁଛନ୍ତି ନା, ସେଇଥିପାଇଁ ତାଙ୍କ ପାଦ ଗୁଡ଼ା ବହୁତ ସ୍ପିଡ଼ ହେଇଯାଇଛି। ଏବେ ଖାଲି ତ ବାଇକ୍ ନହେଲେ କାର୍ ନହେଲେ ଘରୁ ବାହାରୁନାହାନ୍ତି, ସେଥିପାଇଁ ପାଦ ବହୁତ ସ୍ଲୋ ହେଇଯାଇଛି। ଏଇଟା ହେଉଛି ସତ କଥା। ପାଇଁ ମୋ ଆଈ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି, ମୁଁ ଫାଷ୍ଟ ହେଇଯାଇଛି, ମୋ ଆଈ ଟିକେ ପଛକୁ ପଳେଇଛନ୍ତି। ଆସନ୍ତୁ ଆମେ ସାଙ୍ଗ ହେଇକି ଯିବା। ମୋ ଆଈ ସବୁ ତା ବାପ ଘଟି ଜିନିଷ ଯାଉଛି ବୋଲି ତା ଝିଅମାନେ ତା ଜିନିଷକୁ ଧରୁନାହାନ୍ତି, ମୋ ଆଈକି ସବୁ ଦେଇ ଦେଇଛନ୍ତି, ଧରି ଧରିକା ଚାଲିଛି ମୋ ଆଈ।
ଜୁତା ଗୋଟେ ମୋ ଆଈର ଦିଟା ଝିଅ।
ମୋ ଆଈର ଏଇ 2 ଜଣ ଝିଅ, ମୋ ବୋଉର 3 ଝିଅ, ମୋ ମାଉସୀର 2 ପୁଅ। ସେ ଆସିନାହାନ୍ତି କାହିଁକିନା ସେ ବାହିରେ ରହିକି ପଢ଼ୁଛନ୍ତି। ଆମେ 3 ଜଣ ଆସିଛୁ। ଆପଣ କିଛି କୁହନ୍ତୁ। ମୋ ଆଈ କିଛି କହିବେନି ବର୍ତ୍ତମାନ, ତା ମନ ବହୁତ ଖୁସି ଅଛି। ସବୁ ଝିଅ, ନାତି ନାତୁଣୀ ସବୁ ଆସିଛନ୍ତି ତା ପାଖକୁ, ସାଙ୍ଗରେ ଆମେ ସବୁ ଯାଉଛୁ ତା ବାପ ଘରକୁ। ତା ମନ ବହୁତ ଖୁସି ଅଛି, ସେ ଆଉ କିଛି ଆଜି କହିବନି। ବର୍ତ୍ତମାନ ଖେଳେଇ ଯାଇଛନ୍ତି, କିଏ କୋଉଠି ଠିଆ ହେଇଛନ୍ତି, ସିଏ ସେଠି, ସିଏ ସେଠି, ସିଏ ସେଠି, ଇଏ ଏଠି, ଇଏ ଏଠି। ମୋ ଆଈ ବର୍ତ୍ତମାନ ପାଇଁ ପଛେଇ ଯାଇଛି, ତାକୁ ପଛକୁ ଛାଡ଼ି ଦେଇଛନ୍ତି। ଜଲ୍ଦି ପଳେଇ ଆସ, ମୁଁ ତମ ପାଇଁ ଅପେକ୍ଷା କରୁଛି। ଯୋଉ କ୍ରିକେଟ ଟିମ୍ ଖେଳନ୍ତି ସବୁ ଠିଆ ହେଇଯାଆନ୍ତି, କୋଉଠି ମାନେ କୋଉଠି ସବୁ ଠିଆ ହେଇଯାଇଛନ୍ତି ବର୍ତ୍ତମାନ ପାଇଁ ଆମର ବିଲ ରାସ୍ତାରେ ବହୁତ। ମିଟୁ ମିଟୁ ମିଟୁ, ସେ ବର୍ତ୍ତମାନ ପାଇଁ ମିଟୁ ମିଟୁ ଡାକୁଛି। ଆମେ ଯାଉଥିଲା ବାଟରେ ତାଙ୍କ ଘର ଆସିଲା, ତାଙ୍କର ଗୋଟେ ଶୁଆ ରଖିଛନ୍ତି। ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ। ମୋ ଆଈଙ୍କ ତାଙ୍କ ଭାଉଜଙ୍କ ଦେହ ବହୁତ ଖରାପ ଥିଲା। ସେଇଠି ଆମେ ଗଲାବେଳକୁ ସେ ଶୋଇଥିଲେ। ଆମେ ଯେମିତି ଗଲୁ ସେ ଉଠିକି ଆମକୁ ବସିବା ପାଇଁ କହିଲେ। ମୋ ମାଉସୀ ବସିଛି, ଆଉ ମୋ ବୋଉ ସେଇଠି ଛିଡ଼ା ହେଇଛନ୍ତି, ମୋ ଦିଦିକି ବି ଛିଡ଼ା ହେଇଛନ୍ତି ସେଇଠି। ଆଉ ଏଠି ମୋ ଆଈ, ଆମ ଝିଅ, ମୋ ମାମୁଁ ପୁଅ ଆଉ ମୋ ମାମୁଁ ଝିଅ ବସିଥିଲେ।
ଆମେ ସବୁ ମିଶିକି ଯାଇଥିଲୁ। ଏନ୍ଜୟ ତ ବହୁତ ହେଉଥିଲା। ଆପଣମାନେ ଭାବୁଛି ଭିଡ଼ିଓ ଦେଖିକି ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ।
ମୋବାଇଲ।
ମୋ ଆଈ ବାପ ଘର ତିନି ଭାଉଜ ସବୁ ସେପାରେଟ୍ ହେଇଯାଇଛନ୍ତି। ସମସ୍ତଙ୍କ ଘରେ ଯାଇକି ଆସିକି ଆମେ ବର୍ତ୍ତମାନ ପାଇଁ ଆଉ ମୋ ମାଇଁ ଯେଉଁ ମୋ ଆଈ ତା ବଡ଼ ପୁଅ ଗୋଟେ ଜାଗାରେ ରହୁଛନ୍ତି, ସେଇଠିକି ଯାଉଛୁ। ଯାଇକି ଆମେ ଦେଖାଉଛୁ ଆପଣମାନଙ୍କୁ ସେଠି କ'ଣ ହେଉଛି ନାହିଁ।
ଜାଣିନେଇଛ ନା ମାଛ?
ମାମୁଁ ଘରକୁ ନା କ'ଣ? ହଁ, ଏଇଠି କିଣିଥିଲା। ଓହୋ, ମୋ ଆଈ ଆକ୍ଚୁଆଲି ଏ ଡ୍ରମ୍ଟା କିଣିଥିଲା, ସେଇଥିପାଇଁ ତା ଝିଅମାନେ ଆସିଛନ୍ତି, ନେଇକି ଦେଇଦେବେ। ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଟାଇମ୍ରେ ଆମେ ଯାଉଛୁ। ବର୍ତ୍ତମାନ ପାଇଁ ଦେଖୁଥିବେ ବହୁତ ସନ୍ଧ୍ୟା ହେଇସାରିଛି। ଆମେ ଏବେ ଆସୁଛୁ। ମୋତେ ଏଇ ଡାଳ ଗୋଟେ ଫୁଲ, ଚମ୍ପା ଫୁଲ ଡାଳ ଆମେ ନେଇକି ଆସିଛୁ। ମୋ ଆଈ ବର୍ତ୍ତମାନ ପାଇଁ ସମସ୍ତଙ୍କ ପଛରେ ଅଛନ୍ତି। ଗଲା ଟାଇମ୍ରେ ମୋ ଆଈ ବହୁତ ଆଗରେ ଥିଲେ, ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି, ସେଥିପାଇଁ ଆଈ ବହୁତ ପଛରେ ରହି। ଏଠି ସବୁ ମୋ ଦିଦି ବର୍ତ୍ତମାନ ପାଇଁ ମୋ ମାଉସୀ ପାଖରୁ ମୋ ସାନ ଭଉଣୀ ନେଇଯାଇଛି ଡ୍ରମ୍, ସେ ଧରିଛି। ଆଉ ମୋ ମାଉସୀ ମୋ ମାମୁଁ ପୁଅକୁ କାଖେଇଛି। ଇଏ ମୋ ମାମୁଁ ବଡ଼ ପୁଅ, ସେ ଡାଳ ବି ଧରିଛି। ମୁଁ ଯେମିତି ଡାଳ ଧରିଛି, ସେ ବି ଡାଳ ଧରିଛି। ଆପଣମାନେ ଦେଖିପାରୁଥିବେ ସେମାନେ କେତେ ଦୂରରେ ଅଛନ୍ତି, ବହୁତ ଦୂରରେ ସେମାନେ ଆସୁଛନ୍ତି। ମୋ ଆଈ ବହୁତ ପଛରେ ଅଛନ୍ତି, ମୋ ବୋଉ ଆଗରେ ଆସୁଛି।
ଦେଖନ୍ତୁ, ମୋ ଦିଦି ବର୍ତ୍ତମାନ ମୋ କତିରୁ ମୁଁ ଡ୍ରମ୍ଟା ସୁଙ୍ଗୁଡ଼ାରୁ ମୁଣ୍ଡେଇ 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 ଆଣିଲିଣି।
ପାଇଁ ମୋ ପାଖରୁ ମୋ ମାମୁଁ ଝିଅ ନେଇଯାଇଛି, କାହିଁକିନା ସେ ଡ୍ରମ୍ଟା ବହୁତ ଓଜନ ହେଉଛି ନା, ହେଇ ସେ ପକେଇ ପକେଇକି ଯାଉଛି, ଟେକି ବି ପାରୁନି। ଆମ ଝିଅ ଯାଇଛି ଡ୍ରମ୍ଟା ଧରିବ, ଓଜନ ବହୁତ ନା, ସେଇଥିପାଇଁ ସେ ଡାଳ ଧରିବ ବର୍ତ୍ତମାନ ପାଇଁ। ଅନ୍ଧାରରେ କିଛି ଦେଖା ହଉନି, କ'ଣ କରିବା, ଆଡ଼ଜଷ୍ଟମେଣ୍ଟ। ଫ୍ରେଣ୍ଡସ୍, ଏବେ ସକାଳ ହେଇସାରିଛି। ଆମେ ଯେମିତି ଦେଖାଉଥିଲୁ କି ସେଠି ଆମେ ସବୁ ଆସି ସାରିଥିଲୁ। ତାପରେ ଆସି ମୋ ଦିଦି ପଳେଇ ଯାଇଛି ତାଙ୍କ ଘରକୁ। ଆଉ ଆମେ ଚାଲନ୍ତୁ ଏବେ କ'ଣ ହେଉଛି ସବୁ ଦେଖିବା। ମାନେ ମୁଁ ବ୍ରସ୍ କରିନେଇଛି, କରିକି ମୁଢ଼ି ମିକ୍ସଚର୍ ସବୁ ଖାଇ ନେଇଛୁ। ଖାଇ ନେଇକି ଚାଲନ୍ତୁ ଯିବା। ଆମର ବର୍ତ୍ତମାନ ପାଇଁ ନାଡ଼ି ବିଛା ହେବ, କିଏ ବିଛଉଛି କ'ଣ କରୁଛି ସବୁ ଦେଖିବା ଚାଲନ୍ତୁ। ଆଉ ମୁନା ଭାଇ ବର୍ତ୍ତମାନ ପାଇଁ ଗଛ ଉପରୁ ଚଢ଼ି ଯାଇଛନ୍ତି, ନାଡ଼ି ବିଛଉଛନ୍ତି। ଯଦି ଟିକେ ବେତାଳିଆ ହେଲା। ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇସାରିଛି। ମୋ ବୋଉ ଆଉ ମାଉସୀ ବି ପଳେଇ ଯାଇଛନ୍ତି। ମୁଁ ଏକୁଟିଆ ରହିଛି, କାହିଁକିନା ମୁଁ ରହିବି ଏଇଖିଣା ମାମୁଁ ଘରେ 2-3 ଦିନ ରହିବି, ତାପରେ ଯାଇକି ଯିବି। ଆଉ ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।